କାଉଣ୍ଟ କରିବ। ହଁ, yes. କଣ କହିଲୁ ହାରାମ ଦାଦା? ଆମ ସାର୍ଙ୍କ ନାଁରେ ପେପରରେ ବାହାର କରିବ।
Very good. ଆବେ ସାମ୍ବାଦିକ, ପୋଲିସରେ ଦେବୁ, ପୋଲିସରେ ଦେବୁ। ଆମ ସାର୍ଙ୍କ ନାଁରେ ତୁ କଲେ ଏତଲା ଦେଇଛୁ। ଭଲରେ ଭଲରେ କହୁଛି, ସବୁ ଡକୁମେଣ୍ଟ ମୋ ହାତରେ ଦେଇଦେ।
ମୁଁ ଦେବିନି।
ଦେବୁନି?
ଏ ତାହେଲେ ଆମ ହାତରେ ଦବୁ, ହାତରେ ଦବୁ। ଆରେ ରାକା, ଆରେ ରାକା, ଆରେ ଶଳା ସାମ୍ବାଦିକଟା କଣ ଚ୍ୟାଲେଞ୍ଜ ଦଉଛି, ଚ୍ୟାଲେଞ୍ଜ ଦଉଛି ଶଳା ସାମ୍ବାଦିକ, ପୁଣି ସୂର୍ଯ୍ୟ ବାବୁକୁ।
ଭଲରେ ବୁଝିବନି ରେ ବାକା। Very good. ଏ ଶଳା ସାମ୍ବାଦିକ, ଭଲରେ ବୁଝିବନି ରେ ରାକା। ଏ ଶଳାକୁ ଡକୁମେଣ୍ଟଟା ଭଲରେ ଭଲରେ ଦେଇଦେବେ।
ତମେ ମାଲିକର କଳା କାରନାମାକୁ ପର୍ଦ୍ଦାଫାଶ କରିଦେବି ଆଉ ତାକୁ ଜେଲ କଳା କୋଠାର ରାସ୍ତା ଦେଖେଇଦେବି। ଦରକାର ପଡ଼ିଲେ ତାକୁ ଫାଶୀ ଖୁଣ୍ଟରେ ଚଢ଼େଇବି, ଫାଶୀ ଖୁଣ୍ଟରେ।
Very good. ଆରେ ସାମ୍ବାଦିକ, ଏଇଟା ତୋର କଣ ଶେଷ କଥା?
ହଁ, ଏଇଟା ଆମର ଶେଷ ନିଷ୍ପତ୍ତି।
ଆରେ ସାମ୍ବାଦିକ, ଛୁଆ ପିଲା ଧରି ଘର ପରିବାର କରି ଭଲରେ ଅଛୁ, ଆଉ ଜୀବନକୁ ଭୟ ଥିଲେ ଆରେ ତୁ ଭଲରେ ବସ, ନହେଲେ ଆମ ସୂର୍ଯ୍ୟ ବାବୁ ତୋତେ ଜୀବନରୁ ରଖେଇ ଦେବେନି ବେ।
ତମର ଧମକକୁ ମୁଁ ଡରିନି କି ଡରିବିନି।
ଆଇବେ ସାମ୍ବାଦିକ, ଆମେ ତୋତେ ଧମକ ଦଉନୁ, ବରଂ ତୋତେ ଚେତେଇ ଦଉଛୁ।
ତମର ଚେତାବନୀକୁ ଡରିବା ଏ ସାମ୍ବାଦିକ ବିପ୍ଳବ ନୁହଁ। ମୁଁ ମୋ କର୍ତ୍ତବ୍ୟ ପଥରେ କେବେ ବି ଓହରିବିନି, କେବେ ନୁହେଁ।
ଏ ସାମ୍ବାଦିକ, ଭଲରେ ଭଲରେ କହୁଛି, ଆମ କଥା ରାଜି ହେଇଯା। ଏ ରାକା ଦାଦା।
Yes, boss.
ମୁଁ ଯାହା ଦେଖୁଛି, ଏ ସାମ୍ବାଦିକଟା ଭଲରେ ଆମ କଥା ମାନିବ। ଏ କଥାଟା ବୁଝିବେ ଆମ ସୂର୍ଯ୍ୟ ବାବୁ।
ତମର ମୂଲ୍ୟହୀନ ଭାଷଣ ଶୁଣି ମୁଁ ଏ ଡରିବାର ସାମ୍ବାଦିକ ନୁହେଁ। ଡାକ୍ତର ମାଲିକ ହାରାମଜାଦାକୁ। ଆବେ ସୂର୍ଯ୍ୟ ପ୍ରତାପ, ଆବେ କୋଉଠି ଲୁଚି ରହିଛୁ? ବାହାରି ଆବେ ହାରାମଜାଦା। ମୋ ସାମ୍ବାଦିକ ବିପ୍ଳବ ସାମନ୍ତରାୟ ଡାକୁଛି, ବାହାରି ଆବେ ହାରାମଜାଦା।
ମୋ ସୂର୍ଯ୍ୟ ସକଳ ଶକ୍ତିର ଆଧାର, ମୁଁ ଚଳିବ ଚଳେଇବ ମୋର ଧର୍ମ। ମୋ ସାଙ୍ଗେ ଯିଏ ପଙ୍ଗା ନିଏ, ତାକୁ ଜଳି ପୋଡ଼ି ମୋ ପାଉଁଶ କରିଦିଏ, ପାଉଁଶ। ଆଉ ତା ଭାଗ ଶେଷଟା ସବୁବେଳେ।
ଏ ସୂର୍ଯ୍ୟ ପ୍ରତାପ, ତୁ ମତେ ମାରି ଦେଇପାରୁ, ହେଲେ ତୋ ବିରୁଦ୍ଧରେ ହଜାର ହଜାର ସାମ୍ବାଦିକ।
ସମ୍ମାନ ହେଲେ ଶଳା, ତତେ ଆଜି ଏମିତି ମରଣ ଦେବି, ତୋ ମରଣ ଦେଖି କୋଉ ସାମ୍ବାଦିକ ଏ ସୂର୍ଯ୍ୟ ସାମ୍ନାରେ ଠିଆ ହେବାକୁ ସାହସ କରିପାରିବେ? ଆବେ ବାଘ, ଏ ଶଳାଟା ଭଲରେ ମାନିବନି ବେ। ଦେ, ଏ ଭୁଜାଲିଟା ମୋ ହାତକୁ ଦେ ବେ। କଣ କହିଲୁ ବେ ସାମ୍ବାଦିକ? ହଜାର ହଜାର ସାମ୍ବାଦିକ ପୁଣି ଠିଆ ହେବା। ହାରାମଜାଦା। ଆବେ ରାକ ବାଘ,
ୟେସ୍, ମାଲିକ।
ଏ ଶଳାଟାକୁ ନେଇ ଗାଁ ମୁଣ୍ଡରେ ଥିବା ବରଗଛରେ ଟାଙ୍ଗି ଦିଅ।
ଠିକ ଅଛି ମାଲିକ।
ଯେମିତି ଏ ଶଳାର ସବୁ ଭୟଙ୍କର ଦୃଶ୍ୟ ଦେଖିବେ। ଆବେ ଯାଅ ବେ।
ଶଳା ସାମ୍ବାଦିକଟା ମଲା, ହେଲେ ମେନ୍ ଲୋକଟା ରହିଗଲା, ଏଇ ଶଳା ସତ୍ୟବ୍ରତ ମହାନ୍ତି। ସାରେ, ଆପଣଙ୍କୁ ଗାଁ ଦାଣ୍ଡରେ ଦେଇଥିବା ଅପମାନ କଥାଟା ଆପଣ କଣ ଭୁଲିଗଲେ?
କିଛି ଭୁଲିନି ମହାନ୍ତି, କିଛି ଭୁଲିନି। ହାରାମଜାଦା ଗାଁରେ ନିଶା ବସେଇ ମତେ ସାତ ବେଚିଆ କରିଥିଲା, ଆଉ ଗାଁ ଲୋକମାନେ ମୋ ପୁଅ ଉପରକୁ ଛେପ ପକାଇଥିଲେ, ଛେପ। ଆଉ ଶଳା ତା ବଡ ପୁଅଟା ମୋ ପ୍ରେମିକାକୁ ଉଠେଇ ନେଇ ମତେ ଅପମାନ କରିଥିଲା।
ସାରେ, ତା ପୁରା ପରିବାରଟାକୁ ପୁରା ଛିନଛତର କରିଦିଅନ୍ତୁ।
ଖାଲି ସେତିକି ନୁହେଁ ମହାନ୍ତି, ସତ୍ୟବ୍ରତ ପରିବାରଟା ଛିନଛତର ହବନି, ଏ ନିଆଁରେ ଆଉ ଜଣଙ୍କର ପରିବାରଟା ଜଳି ପୋଡ଼ି ପାଉଁଶ ହେଇଯିବ।
ସାରେ, ମୁଁ କିଛି ବୁଝିପାରିଲିନି ସାର୍, ଆପଣ କାହା କଥା କହୁଛନ୍ତି କି?
ଶିଳ୍ପପତି ସାଗର ସାମନ୍ତରାୟ। ପିଲାଦିନର କଥା ମୋର ଆଜି ଗୋଟି ଗୋଟି କରି ମନେ ପଡିଯାଉଛି ମହାନ୍ତିଏ। ମୋ ବାପା ସାଗର ସାମନ୍ତରାୟ କମ୍ପାନୀରେ ଆକାଉଣ୍ଟାଣ୍ଟ ଭାବେ କାମ କରୁଥିଲେ। ସାମାନ୍ୟ ସାମାନ୍ୟ ଟିକିଏ ଭୁଲ ପାଇଁ ମୋ ବାପାକୁ ସେ ଶଳାଟା ଜେଲକୁ ପଠେଇ ଦେଲା, ଆଉ ମୋ ବାପାଟା ତାର ଅପମାନ ସହି ନପାରି ବିଚରାଟା ବେକରେ ରସି ଲଗେଇ ଆତ୍ମହତ୍ୟା କରିଦେଲା। ଆଉ ସେଇଦିନ ଠାରୁ ମୁଁ ସେଇ ପ୍ରତିଶୋଧ ନିଆଁରେ ଜଳୁଛି। ଏବେ ସେ ସମୟ ଆସିଯାଇଛି ମହାନ୍ତିଏ, ଗୋଟାଏ ଗୁଳିରେ ଦି ଦିଟା ଶିକାର ହବ।
ସାରେ,
ଗୋଟାଏ ପଟେ ସତ୍ୟବ୍ରତ ମହାନ୍ତି, ଆଉ ଗୋଟାଏ ପଟେ ଶିଳ୍ପପତି ସାଗର ସାମନ୍ତରାୟ।
ଆପଣଙ୍କ ଦିମାଗଟାକୁ ମାନିଗଲି ସାର୍।
ଆଚ୍ଛା ମହାନ୍ତି, ସାଗର ସାମନ୍ତରାୟ ଝିଅ ମାମି ବିବାହ ଯୋଗ୍ୟ ହେଇଯିବଣି।
ଆଜ୍ଞା। ସାରେ, ତା କଥାଟା କାହିଁ କହୁଛନ୍ତି? ସେ ପରା ଏବେ ନୂଆ ନୂଆ କଲେଜ ଯାଉଛି, ପ୍ରେମ ବି କରୁଛି ସାରେ, ପ୍ରେମ।
ସ୍ଲୋ ପଏଜନ ମହାନ୍ତି, ସ୍ଲୋ ପଏଜନ। ସେ ବାପ ଝିଅ ଦିଟାକୁ ଏମିତି ଜାଳି ପୋଡ଼ି ମାରିବି, ବଞ୍ଚି ରହିବେ ସତ, ଅହରହ ଯନ୍ତ୍ରଣାରେ ଡହ ଡହ ହେଇ ମରିବେ। ଓ ସୂର୍ଯ୍ୟ, ସକଳ ଶକ୍ତିର ଆଧାର। ଜାଳିବା ଜଳାଇବା ମୋର ଧର୍ମ। ଓ ମୋ ସଙ୍ଗେ ଯିଏ ପଙ୍ଗା ନିଏ, ସେ ଶଳାଟାକୁ ଜାଳି ପୋଡ଼ି ମୁଁ ଧ୍ୱଂସ କରିଦିଏ। ଆଉ ତା ଭାଗ ଶେଷଟା ସବୁବେଳେ।